ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ତୁମମାନଙ୍କୁ ତୁମ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଭାରତର ଐତିହ୍ୟର ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତା ପଢ଼ାଉଥିଲି। ତେଣୁ ଏଇଟା ହେଉଛି ପାର୍ଟ 3 କ୍ଲାସ୍ ବା କ୍ଲାସ୍ 3 ଏଇଟା ଏହି ବିଷୟର। ତେଣୁ ଯଦି ତୁମେମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ସବୁ କ୍ଲାସ୍ର ଲିଙ୍କ୍ ରହିଛି, ସେଠାରେ ଯାଇ ତୁମେମାନେ ଦେଖିପାରିବ। ତେଣୁ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଭୌଗୋଳିକ ବିଭିନ୍ନତାରେ ଏକତା, ଭୌଗୋଳିକ ବିଭିନ୍ନତାରେ ଏକତା ଠାରୁ ପଢ଼ିବା। ତେଣୁ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ତାହେଲେ ପିଲାମାନେ, ଯଦି ଆମେ ଦେଖିବା ଆମ ଭାରତର ବିଭିନ୍ନ ସ୍ଥାନମାନଙ୍କର ପ୍ରାକୃତିକ ଲକ୍ଷଣ, ତାହେଲେ ଆମ ଭାରତର ବିଭିନ୍ନ ସ୍ଥାନର ପ୍ରାକୃତିକ ଲକ୍ଷଣ ଗୁଡ଼ାକ ନିଶ୍ଚିତ ଭାବରେ ସବୁଆଡ଼େ ଅଲଗା ଅଲଗା ଥାଏ, ଭିନ୍ନ ଭିନ୍ନ ଥାଏ ବା ପାର୍ଥକ୍ୟ ରହିଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ତୁମେ ଦେଖିବ, ଆମ ଭାରତର ଉତ୍ତରରେ କ'ଣ ରହିଥାଏ? ହିମାଳୟ ପର୍ବତମାଳା ରହିଛି ଏବଂ ଦକ୍ଷିଣରେ କ'ଣ ରହିଛି? ଡେକାନ ପ୍ଲାଟୁ ବା ଦକ୍ଷିଣରେ ମାଳଭୂମି ରହିଛି ଏବଂ ଏହା ସହିତ ଘାଟି ଅଞ୍ଚଳ ମଧ୍ୟ ରହିଛି, ସାମୁଦ୍ରିକ ତଟଭୂମି ମଧ୍ୟ ରହିଛି, ପୂର୍ବ ଆଉ ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଭାରତର ଭୌଗୋଳିକ ଆକାରରେ ବିଭିନ୍ନ ଜାଗାରେ ଭୌଗୋଳିକ ଲକ୍ଷଣ ଗୁଡ଼ାକ ଅଲଗା ଅଲଗା ହୋଇଥାଏ। କେଉଁଠି ପାହାଡ଼, କେଉଁଠି ପର୍ବତ, କେଉଁଠି ସମତଳ ଭୂମି, କେଉଁଠି ମାଳଭୂମି, କେଉଁଠି ସମୁଦ୍ର, କେଉଁଠି ନଦୀ, କେଉଁଠି ନାଳ ରହିଛି। ଠିକ୍ ସେମିତି କେତେକ ସ୍ଥାନରେ ପିଲାମାନେ ତୁମେ ଦେଖିବାକୁ ପାଇବ ଘଞ୍ଚ ଜଙ୍ଗଲ ଥିଲାବେଳେ ଆଉ କେତେକ ଜାଗାରେ ବିସ୍ତୀର୍ଣ୍ଣ ମରୁଭୂମି, ଯେଉଁଠାରେ ଗଛ ଉଠୁନଥିବ। ଯେମିତିକି ରାଜସ୍ଥାନର ଥର୍ ମରୁଭୂମି, ସେଠାରେ ମରୁଭୂମି ଦେଖାଯାଏ। ଏବଂ କେତେକ ସ୍ଥାନ ରହିଛି ଯେଉଁଟାକି ପାହାଡ଼ ପର୍ବତରେ ଘେରି ରହିଥିବା ବେଳେ ଆଉ କେତେକ ସ୍ଥାନ ରହିଛି ଯେଉଁଟା ନଦୀ ନାଳ ରହିଥିବ। ଏବଂ କେଉଁଠାରେ ନଦୀ ଉପତ୍ୟକା ଉର୍ବର ମାଟି ଉପଲବ୍ଧ ହେଉଥିବା ବେଳେ ଆଉ କେଉଁ ସ୍ଥାନ ରହିଛି ଯେଉଁଠାରେ କି ଉର୍ବର ମାଟି ମିଳୁନଥିବ, ଟାଙ୍ଗରା ଜମିର ଅନୁର୍ବର ମାଟି ମିଳୁଥିବ ଏବଂ ଶସ୍ୟ ଉତ୍ପାଦନ ପାଇଁ ବି ସେ ଜାଗା ଗୁଡ଼ାକ ଭଲ ନଥିବ ଏବଂ ସେଠାରେ ଶସ୍ୟ ଉତ୍ପାଦନ କରିବା ବହୁତ କଷ୍ଟକର ହୋଇଥିବ। ତେଣୁ ଏମିତିଆ ଜାଗା ତୁମେମାନେ ଆମ ଭାରତର ଦେଖିବାକୁ ପାଇବ। ତେଣୁ ଯେହେତୁ ଆମ ଭାରତର ଭୌଗୋଳିକ ସ୍ଥିତି ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଥାଏ, ତେଣୁ ବିଭିନ୍ନ ଜାଗାରେ ଆମ ଭାରତର ଜଳବାୟୁଟା ମଧ୍ୟ ଅଲଗା ଅଲଗା ଦେଖାଯାଏ। ଏବଂ ମରୁଭୂମି ଅଞ୍ଚଳର ପ୍ରଖର ଗ୍ରୀଷ୍ମ, ମରୁଭୂମି ଅଞ୍ଚଳରେ ଅଧିକ ଖରା ପଡ଼ିଥାଏ ବା ଅଧିକ ଖରା ସେଠାରେ ଅନୁଭୂତ ହୁଏ ଏବଂ ହିମାଳୟ ପର୍ବତମାଳାରେ ବରଫା ଅଞ୍ଚଳ ଜାଗାରେ ପ୍ରବଳ ଶୀତ ହୋଇଥାଏ। ବରଫ ପଡ଼ିଲେ ଶୀତ ହେବ, ଆମକୁ ତ ଏମିତି ଶୀତ ଦିନେ ଶୀତ ହେଉଛି, ତାହେଲେ ବରଫ ପଡ଼ିଲେ ଆହୁରି ଜୋରସେ ଶୀତ ହେବ, କମନ୍ କଥା ଏଇଟା। ଏବଂ ଦାକ୍ଷିଣାତ୍ୟ ପାହାଡ଼ିଆ ଅଞ୍ଚଳର ଶୁଷ୍କ ଜଳବାୟୁ ତଥା ପୂର୍ବ ଓ ପଶ୍ଚିମରେ ଥିବା ଉପକୂଳବର୍ତ୍ତୀ ଅଞ୍ଚଳର ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ହେତୁ ଆମ ଭାରତରେ ମେରୁଦେଶୀୟ, ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ ସମସ୍ତ ତିନି ପ୍ରକାର ଜଳବାୟୁ ଅନୁଭୂତ ହୁଏ। ଏହା ତୁମେମାନେ ପୂର୍ବ କ୍ଲାସ୍ରେ ଏବଂ ନବମ ଶ୍ରେଣୀରେ ମଧ୍ୟ ପଢ଼ିଥିବ ତୁମ ଭୂଗୋଳ ବହିରେ। ତେଣୁ ଦାକ୍ଷିଣାତ୍ୟର ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ାକ ରହିଛି, ସେଇ ଦାକ୍ଷିଣାତ୍ୟ ପାହାଡ଼ିଆ ଅଞ୍ଚଳରେ ଶୁଷ୍କ ଜଳବାୟୁ ଏବଂ ପୂର୍ବ ଆଉ ପଶ୍ଚିମରେ ଥିବା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଇତ୍ୟାଦି ଦେଖାଯାଏ। ତେଣୁ ଭାରତରେ ଦେଶୀୟ ନାତିଶୀତୋଷ୍ଣ ଆଉ ଗ୍ରୀଷ୍ମମଣ୍ଡଳୀୟ ସମସ୍ତ ତିନି ପ୍ରକାର ଜଳବାୟୁ ଆମ ଭାରତରେ ଅନୁଭୂତ ହୋଇଥାଏ। ଏବଂ ଉତ୍ତର ପୂର୍ବ ସୀମାଞ୍ଚଳରେ ବାର୍ଷିକ ବୃଷ୍ଟିପାତ ହାର ପ୍ରାୟ 12,000 ମିଲିମିଟର ହୋଇଥାଏ ଏବଂ ପଶ୍ଚିମାଞ୍ଚଳରେ ଏହି ବାର୍ଷିକ ବୃଷ୍ଟିପାତ ହୋଇଥାଏ 75 ମିଲିମିଟର ଠାରୁ କମ୍ ହୋଇଥାଏ। ବୁଝିପାରୁଛ ନାହିଁ? ଉତ୍ତର ପୂର୍ବ ସୀମାଞ୍ଚଳରେ ବାର୍ଷିକ ବୃଷ୍ଟିପାତ 12,000 ମିଲିମିଟର ହେଉଥିବା ବେଳେ ଆମ ପଶ୍ଚିମ ଅଞ୍ଚଳ ଗୁଡ଼ାକରେ ଏହାର ହାର 75 ମିଲିମିଟରରୁ କମ୍ ହୋଇଥାଏ। ବିଭିନ୍ନ ପ୍ରକାର ଭୂମି ଓ ଜଳବାୟୁ ଯୋଗୁଁ ଭାରତର ଅନେକ ପ୍ରକାର ବୃକ୍ଷଲତା ଆଉ ଫଳ, ପୁଷ୍ପ ଓ ପଶୁପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଯେହେତୁ ଆମ ଭାରତରେ ଅନେକ ପ୍ରକାର ଭୂମି ଦେଖାଯାଏ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭୂମି, କେଉଁଠି ପାହାଡ଼ିଆ, କେଉଁଠି ଗଡ଼ାଣିଆ, କେଉଁଠି ଉଠାଣି, କେଉଁଠି ସମତଳ ଭୂମି ଦେଖାଯାଏ ଏବଂ ବିଭିନ୍ନ ପ୍ରକାର ଜଳବାୟୁ ମଧ୍ୟ ଦେଖାଯାଏ। ତେଣୁ ଆମ ଭାରତରେ ଅନେକ ପ୍ରକାରର ବୃକ୍ଷଲତା, ପୁଷ୍ପ, ଫଳ ଆଉ ପଶୁପକ୍ଷୀ ମଧ୍ୟ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ଦେଖାଯାଇଥାନ୍ତି।
ଏବଂ ଏହିସବୁ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଭାରତର ପରିସୀମା ମଧ୍ୟରେ ଯେକୌଣସି ଅଧିବାସୀ ସ୍ୱାଧୀନ ଭାବେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତାୟାତ କରିବା ପାଇଁ ବା ଗୋଟିଏ ଅଞ୍ଚଳରୁ ସ୍ଥାନାନ୍ତରିତ ହୋଇ ଅନ୍ୟ ଅଞ୍ଚଳରେ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ କୌଣସି ପ୍ରତିବନ୍ଧକ ନଥିବାରୁ ସମସ୍ତ ଭାରତୀୟଙ୍କ ମନରେ ଏକତା ଭାବ ସୃଷ୍ଟି ହୋଇଛି। ତେଣୁ ପିଲାମାନେ, ଏତେ ସବୁ ବିଭିନ୍ନତା ରହିକି ମଧ୍ୟ ଆମ ଭାରତର ଭୌଗୋଳିକ ଅବସ୍ଥାରେ ତଥାପି ଆମ ଭାରତରେ ଯେକୌଣସି ଅଧିବାସୀ ବାସ କରୁଛି, ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ୱାଧୀନତା ଭାବରେ ଯାତାୟାତ କରିପାରୁଛି, ସ୍ଥାନାନ୍ତରିତ ହୋଇପାରୁଛି, ଭ୍ରମଣ କରିପାରୁଛି ଏବଂ ସ୍ଥାୟୀ ଭାବରେ ମଧ୍ୟ ସେ ଭାରତର ଯେକୌଣସି ସ୍ଥାନରେ ଚାହିଁବ ସେ ବସତି ସ୍ଥାପନ କରିପାରୁଛି ବା ସେଠାରେ ରହିପାରୁଛି। ତେଣୁ ଏତେ ସବୁ ସୁବିଧା ରହିଥିବା ଯୋଗୁଁ ବା ଏଥିରେ କୌଣସି ପ୍ରତିବନ୍ଧକ ନଥିବାରୁ ସମସ୍ତ ଭାରତୀୟଙ୍କ ମନରେ ଏକତା ଭାବ ସୃଷ୍ଟି ହେଉଛି। ଏବଂ ପୌରାଣିକ ତଥ୍ୟ ଅନୁଯାୟୀ ଭାରତର ସମସ୍ତ ଅଞ୍ଚଳ ଜମ୍ବୁଦ୍ୱୀପର ଏକ ଅଂଶ ଭାବେ ରାଜା ଭରତଙ୍କ କ୍ଷେତ୍ର ଥିଲା ଏବଂ ଏହା ଭାରତବର୍ଷ ଭାବେ ନାମିତ ହୋଇଥିଲା। ତେଣୁ ପିଲାମାନେ, ଗୋଟେ ପୌରାଣିକ କଥା ରହିଛି। ସେଇ ପୌରାଣିକ କଥା ଅନୁସାରେ ଆମ ଭାରତର ସମସ୍ତ ଅଞ୍ଚଳ ଜମ୍ବୁଦ୍ୱୀପର ଗୋଟିଏ ଅଂଶ ଭାବରେ ରହିଥିଲା ଏବଂ ଯେଉଁଟାକି ରାଜା ଭରତଙ୍କ କ୍ଷେତ୍ର ଥିଲା। କେଉଁଟା ନା ଜମ୍ବୁଦ୍ୱୀପଟା। ଏବଂ ତାପରେ ଏହା ସେଇ ରାଜା ଭରତଙ୍କ ନାମ ଅନୁସାରେ ଏହା ଭାରତବର୍ଷ ନାମରେ ନାମିତ ହୋଇଥିଲା। ଏବଂ ଏହି କାଳ୍ପନିକ ତଥ୍ୟ ବା ଏହାକୁ ମଧ୍ୟ କିମ୍ବଦନ୍ତୀ ମଧ୍ୟ ତୁମେ କହିପାରିବ। ଏହି କାଳ୍ପନିକ ତଥ୍ୟ ବା କିମ୍ବଦନ୍ତୀ ଭିତ୍ତିରେ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ଆମ ଭାରତର ସମୁଦ୍ର ବା ମହାସାଗର ପର୍ଯ୍ୟନ୍ତ ଏବଂ ପୂର୍ବରେ ବ୍ରହ୍ମପୁତ୍ର ନଦୀଠାରୁ ପଶ୍ଚିମରେ ସିନ୍ଧୁ ନଦୀ ପର୍ଯ୍ୟନ୍ତ ସମସ୍ତ ଭାରତୀୟ ନିଜକୁ ଭରତ ସନ୍ତତି ରୂପେ ବିବେଚନା କରି ଏକତା ମନୋଭାବ ମଧ୍ୟ ପୋଷଣ କରିଥାନ୍ତି। କେଉଁଠାରୁ କେଉଁ ଯାଏଁ ନା ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ଭାରତ ମହାସାଗର ପର୍ଯ୍ୟନ୍ତ ଆଉ ପୂର୍ବରେ ବ୍ରହ୍ମପୁତ୍ର ନଦୀ ଠାରୁ ପଶ୍ଚିମରେ ସିନ୍ଧୁ ନଦୀ ପର୍ଯ୍ୟନ୍ତ ସମସ୍ତେ ସବୁ ଭାରତୀୟ ନିଜକୁ ଭରତ ସନ୍ତତି ରୂପରେ ବିବେଚନା କରିଥାନ୍ତି, ଯାହାଦ୍ୱାରା ଗୋଟିଏ ଏକତା ମନୋଭାବ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥାଏ। ଏହାଛଡ଼ା ପ୍ରାଚୀନ କାଳର ମୁନି ଋଷିଗଣ ହିମାଳୟ ପର୍ବତକୁ ଦେବସ୍ଥାନ ଏବଂ ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀକୁ ଦେବୀ ଭାବରେ ବର୍ଣ୍ଣନା କରି ଭାରତୀୟମାନଙ୍କ ମନରେ ଭାବଗତ ଐକ୍ୟ ଜାଗ୍ରତ କରିଛନ୍ତି। ପିଲାମାନେ, କେବଳ ସେତିକି ନୁହେଁ, ଏହା ଛଡ଼ା ମଧ୍ୟ ଆମ ପ୍ରାଚୀନ କାଳରେ ଯେଉଁ ମୁନି ଋଷିମାନେ ରହୁଥିଲେ, ବୁଝୁଛ ନାହିଁ, ପ୍ରାଚୀନ କାଳରେ ଯେଉଁ ମୁନି ଋଷିମାନେ ରହୁଥିଲେ, ସେଇ ମୁନି ଋଷିମାନେ ହିମାଳୟ ପର୍ବତକୁ ଦେବସ୍ଥାନ ମାନେ ଦେବତାମାନଙ୍କର ବା ଭଗବାନମାନଙ୍କର ସ୍ଥାନ ବୋଲି ବିବେଚନା କରିଛନ୍ତି ଯେ ଏବଂ ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ, କୃଷ୍ଣା ଆଉ କାବେରୀ ନଦୀମାନଙ୍କୁ ଦେବୀ ଭାବରେ ବର୍ଣ୍ଣନା କରି ଭାରତୀୟମାନଙ୍କ ମନରେ ଗୋଟେ ଭାବଗତ ଐକ୍ୟ ଜାଗ୍ରତ କରିଛନ୍ତି। ବୁଝିପାରିଲ କ'ଣ କହିଲି? ଯେ ବିଭିନ୍ନ ପ୍ରାଚୀନ କାଳର ମୁନି ଋଷିଗଣ କହନ୍ତି ଯେ ହିମାଳୟ ପର୍ବତକୁ ସେମାନେ ଦେବସ୍ଥାନ ଏବଂ ଗଙ୍ଗା, ଯମୁନା ନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା ଆଉ କାବେରୀ ଏହି ନଦୀ ଗୁଡ଼ାକୁ ଦେବୀ ବୋଲି ବର୍ଣ୍ଣନା କରିକି କେଉଁମାନେ ବର୍ଣ୍ଣନା କରିଛନ୍ତି ନା ପ୍ରାଚୀନ କାଳର ମୁନି ଋଷିଗଣ। ସେମାନେ ଭାରତୀୟମାନଙ୍କର ମନରେ ଗୋଟେ ଭାବଗତ ଐକ୍ୟ ଜାଗ୍ରତ କରିଛନ୍ତି। ପିଲାମାନେ, ଗୋଟେ ଜିନିଷ ତୁମେ ଜାଣିଛ କି ଯେ ସମୁଦ୍ରର ଉତ୍ତର ଭାଗରେ ଓ ବରଫାଚ୍ଛନ୍ନ ପର୍ବତମାଳାର ଦକ୍ଷିଣ ଭାଗରେ ଅବସ୍ଥିତ ସମଗ୍ର ଭୂଖଣ୍ଡରେ ଭରତଙ୍କ ବଂଶଧରମାନେ ବାସ କରୁଥିବାରୁ ଏହି ଅଞ୍ଚଳ ଭାରତ ନାମରେ ନାମିତ ବୋଲି ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଇଛି। ତେଣୁ ଏହା ମୁଁ ପଢ଼ାଇଲା ବେଳେ ମୁଁ ତୁମମାନଙ୍କୁ କହିଲି ଯେ ଭରତଙ୍କ ନାମ ଅନୁସାରେ, ରାଜା ଭରତଙ୍କ ନାମ ଅନୁସାରେ ଏହା ଭାରତବର୍ଷ ହୋଇଥିଲା ବା ଆମ ଦେଶର ନାମ ଭାରତ ହୋଇଥିଲା। ବୁଝିଲ? ଏଠାରେ ପୁରା ସ୍ପଷ୍ଟ ଲେଖାଯାଇଛି, ଯେହେତୁ ସମୁଦ୍ରର ଉତ୍ତର ଭାଗରେ ଆଉ ବରଫାଚ୍ଛନ୍ନ ପର୍ବତମାଳାର ଦକ୍ଷିଣ ଭାଗରେ ଯେତେ ସବୁ ଭୂଖଣ୍ଡ ରହିଛି, ସେଇ ଭୂଖଣ୍ଡରେ ଭରତଙ୍କର, ରାଜା ଭରତଙ୍କର ବଂଶଧରମାନେ, ତାଙ୍କ ରାଜା ଭରତଙ୍କର ବଂଶଧରମାନେ, ନିଜ ବଂଶର ଲୋକମାନେ ଯେହେତୁ ବାସ କରୁଥିଲେ, ତେଣୁ ଏହି ଭୂଖଣ୍ଡର ନାମ ବା ଏହି ଅଞ୍ଚଳର ନାମ ବା ଏହି ଦେଶର ନାମ ଭାରତ ନାମରେ ନାମିତ ବୋଲି ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଇଛି। ତେଣୁ ପିଲାମାନେ, ତୁମେମାନେ ଏଇ ଯାଏଁ ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବ, କାହାର କିଛି ବି ଡାଉଟ୍ ନଥିବ। ତେଣୁ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ବାଗଦେ ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ବିଶ୍ୱନାଥ ସାର୍। ଏବଂ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଏଇ କ୍ଲାସ୍କୁ ଲାଇକ୍ କରିବା ସହିତ ତୁମର ସମସ୍ତ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦିଅନ୍ତୁ ଏବଂ ପ୍ରତିଦିନ ଲାଇଭ୍ କ୍ଲାସ୍ ତୁମେମାନେ ଦେଖିବା ପାଇଁ ଆସ, ଯାହାଦ୍ୱାରା ତୁମେମାନେ ରେଗୁଲାର ସବୁ ପାଠ ବୁଝିପାରିବ। ତେଣୁ ଏଥିସହିତ ପିଲାମାନେ, କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପରବର୍ତ୍ତୀ ଇତିହାସ କ୍ଲାସ୍ରେ ମୁଁ ତୁମମାନଙ୍କୁ ରାଜନୈତିକ ବିଭିନ୍ନତାରେ ଏକତାକୁ ପଢ଼ାଇବି। Thank you.